ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯୁଗାବ୍ଧି ଗୀତାର ନେକ୍ସଟ ଏପିସୋଡ଼କୁ ସ୍ୱାଗତ। ଭକ୍ତବୃନ୍ଦ ମହାନନ୍ଦ ହେଉଥିବେ ସୁଖେ, ଭାସନ୍ତି ଅଚ୍ୟୁତି ହରିବୋଲ ସର୍ବମୁଖେ। ମନୁ ମାନ ତେଜ ଦ୍ୱନ୍ଦ୍ୱ କଥାରେ ନ ପଡ଼, ମୋଡ଼ି ଖାଇବେଟି ଦେବୀ ନାହିଁ ପ୍ରତିକାର। ଭକ୍ତମାନେ ମହା ଆନନ୍ଦରେ ସମସ୍ତେ ସୁଖରେ ନାଚୁଥିବେ, ଥିବେ, ଭଗବାନଙ୍କ ସ୍ତୁତି କରୁଥିବେ, ଅଞ୍ଜଳି କରୁଥିବେ, ହେଲା। କିନ୍ତୁ ଯେଉଁମାନଙ୍କର ମନରେ ଦ୍ୱନ୍ଦ୍ୱ ଥିବ, ମନରେ ବହୁତ ସାରା ଭୟ ଭ୍ରାନ୍ତି ଭୀତି ସବୁ ବହୁତ ଜିନିଷ ଥିବ, କିନ୍ତୁ ସେମାନେ ୟା ତା କଥାରେ ପଡ଼ିକି ମନରେ ଦ୍ୱନ୍ଦ୍ୱ ରହିକି ମାନେ ଠାକୁର ଉପରେ ଭକ୍ତି ଦେଖୁଥିବେ, ଭିତରେ ତାଙ୍କର ସବୁ ଗୋଳିଆ ମେଳିଆ ଥିବ, ତ ସେଇମାନଙ୍କୁ ଦେବୀ ମୋଡ଼ିକି ଖାଇବେ ବୋଲି ସେଇ ଜିନିଷ ଲେଖା ହେଇଛି। ମାତ୍ର ଏ ସହଜ ମୁଖେ ହୋଇଣ ନିମଗ୍ନ, ମନରେ ଭାଙ୍ଗିଲେ ଦିନ ଅଚ୍ୟୁତେ ଯେ ହୀନ। ଯାହା ମୁଁ କହୁଛି ବାବୁ ଚିତ୍ତରେ ତୁ ଘେନ, ଜାଗ ମନେ ହେତୁ କରି ପଶଯା ଶରଣ। ସେ ସେଇ କଥା ସବୁ କହୁଛନ୍ତି ଯେ ଦିନ ଗଡ଼ିଯିବା ଆଗରୁ ତମେ ଯାଇକି ଭଗବାନଙ୍କ ଶରଣରେ ପଶ। ଯମ ଯାତନାକୁ ସିନା ସମସ୍ତେ ଡରନ୍ତି, ଜପ ଏକାକ୍ଷର ମନ୍ତ୍ର କହିଲେ ଅଚ୍ୟୁତି। ଯମ ଯାତନାକୁ ସମସ୍ତେ ଡରନ୍ତି, ସମସ୍ତେ ଜାଣିଛନ୍ତି ଯମଙ୍କ ହାବୁଡ଼ରେ ଦିନେ ନା ଦିନେ ପଡ଼ିବେ, ଆମେ ବି ପଡ଼ିବା। ତ ସେଇଥିପାଇଁ ଏକାକ୍ଷର ମନ୍ତ୍ର ଜପ କରିବାକୁ ହେଲେ ମୁଁ ବାରମ୍ବାର କହିଛି, ଗୁରୁ କରନ୍ତୁ ଏକାକ୍ଷର ମନ୍ତ୍ର। ଗୁରୁ ଆପଣଙ୍କ ସିଦ୍ଧ ଗୁରୁ ଯିଏ କରିଥିବେ ସେଇ ହିଁ ଆପଣ ଦେଇପାରିବେ ଏକାକ୍ଷର ମନ୍ତ୍ର। ତାକୁ ଜପ କଲେ ଆପଣ ଭବସାଗରରୁ ପାରି ହେବେ। ରାମ ନାମ ଦୁଇ ଅକ୍ଷର ଭିତର ବାହାରେ। ରାମ ନାମ ଦୁଇଟା ଅକ୍ଷର ହେଉଛି ରାମ, ରମ ରମ ହେଲା ଆପଣ ହେଲା ସଂସ୍କୃତରେ ରମ। ତ ଏଇ ଜିନିଷଟି ଭିତରେ ଏବଂ ବାହାରେ, ମାନେ ଇଏ ପିଣ୍ଡ ବ୍ରହ୍ମାଣ୍ଡ କଥା କୁହାହେଲା। ଭିତରେ ରମ ରମ ଅଲଗା, ବାହାରେ ରାମ ଅଲଗା, ସେଇ କଥା ସେ କୁହାହେଇଛି। କି ସେ ଦୁଇଟା ଯାକ ହେଉଛନ୍ତି ଜଣକୁ କନେକ୍ଟ କରିବେ, ସେ ହେଉଛନ୍ତି ଭଗବାନ। ଲକ୍ଷ ଲକ୍ଷ ନିରନ୍ତର ସ୍ମର ହେ ଚିତ୍ତରେ, ରସ ରସନାରେ ରସ ଭାବନାରେ ରସ, ରାହସ ଦେଖିବୁ କହେ ଅଚ୍ୟୁତ ଯେ ଦାସ। ହେଲା, ରାହସ କଥା କହିଛନ୍ତି, ମାନେ ଆପଣ ନିମଗ୍ନ ହେଇଯିବେ ଠାକୁରଙ୍କ ମାନେ ଇଏରେ, ମାନେ ଏମିତି ଗୋଟେ ଶକ୍ତି ହିସାବରେ ନିମଗ୍ନ ହେଇଯିବେ, ଠାକୁରଙ୍କ ସଂକୀର୍ତ୍ତନ କରୁଥିବେ, ଭଜନ ଜଣା କରୁଥିବେ, ପୁରା ନିମଗ୍ନ ହେଇଯିବେ, ସେଇ ଜିନିଷ କୁହାହେଇଛି। ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର। ଲୟ ଅଙ୍ଗକୁ ନିଅ, ଲୀଳା ଅଙ୍ଗ, ଲୀଳା ଅଙ୍ଗ ହେଉଛି ଆପଣଙ୍କ କଳେବର, ଲୀଳା ଅଙ୍ଗ ଏବଂ ଲୟ ଅଙ୍ଗ ତାକୁ ସମାନ କରିବ। ହେଲା, ଲାବଣ୍ୟ ମୂର୍ତ୍ତିକି ହେତୁ ଅଙ୍ଗେ ଠାବ କର। ଲାବଣ୍ୟ ମୂର୍ତ୍ତି ହେଉଛନ୍ତି ଆମ ଆଗରେ ଯେଉଁ ଭଗବାନ ଥିବେ, ତାଙ୍କ ମୂର୍ତ୍ତିକୁ ଆପଣଙ୍କ ଭିତରେ ଦେଖିବେ। ଆଖି ଅଲାଖିରେ ଅଛନ୍ତି ରାଧାକୃଷ୍ଣ, ଲାଖି ଅଲାଖିରେ ଅଛନ୍ତି ରାଧାକୃଷ୍ଣ ବେନି ଯୁଗଳ ମୂର୍ତ୍ତି ଅଛି କେଉଁଠି? ତ୍ରିକୁଟରେ। ଲୟ ଅଙ୍ଗକୁ ଏକ କରି ଅଚ୍ୟୁତି ଯେ ଭଣି। ବାଇ ପ୍ରାୟ ବା ପାଗଳ ପ୍ରାୟ ହୋଇ ଚିତ୍ତ ମଜାଉତୁ ନେଇ ସେଇ ଯୁଗଳ ମୂର୍ତ୍ତିଙ୍କ ପାଖରେ ବା ପ୍ରଭୁଙ୍କ ପାଖରେ। ବଂଶୀ ବଟ ମୂଳେ ଲୀଳା ଦେଖିବୁ ତୁ ରହି। ବଂଶୀ ବଟ ବି ଗୋଟେ ଜାଗାରେ ଫିଜିକାଲି ବି ବଂଶୀ ବଟ ଗୋଟେ କୋଉଠି ଗୋଟେ ଅଛି। ହେଲା, 12 ଯୁଗେ ନୁହେଁ 10, 12 ଯୁଗେ ନୁହେଁ 10 ଯୁଗ, ବାର ବାର କୁହନ୍ତିନି 12 ବର୍ଷ ମାନେ ଗୋଟେ ଯୁଗ ପଳେଇଲା, ସେଇ ନୁହେଁ 10 13 ଯେ ପ୍ରକାଶ। 12 ଯୁଗେ ନୁହେଁ 10, 10ଟା ଯୁଗ 13ରେ ହବ ପ୍ରକାଶ। ବଙ୍କୁ ନାଳେ ଭେଟ କହେ ଅଚ୍ୟୁତ ଯେ ଦାସ। ସହଜ ସୂତ୍ରେଣ ଦେଖି ତ୍ରିବେଣୀ ଯେ ନଈ, ସହସ୍ର ପାଖୁଡ଼ା ପଦ୍ମ ଫୁଟିଅଛି ତହିଁ। ଏ ହେଉଛି ପଦ୍ମବନ ଚିତ୍ରୋତ୍ପଳା। ସତ୍ୟ ଶାନ୍ତି ଦୟା କ୍ଷମା ସେହିଠାକୁ ଦୂର, ସିଦ୍ଧମାର୍ଗେ ଭଣିଲେ ଯେ ଅଚ୍ୟୁତି ପାମର। ସୂଚି ଅଗ୍ରକାଦି ଲାଭ ପ୍ରାୟ ଦିଶେ ବାଟ, ସେ ବାଟେ ଚଳିଲେ ଶୂନ୍ୟ ମଣ୍ଡଳକୁ ଭେଟ। ମାନେ ସୂଚି ଅଗର ମାନେ ଦୁଃଖ ଦୁଃଖୀ କଥା କୁହାହେଇଛି। ସେଇପଟେ ଆପଣ ବ୍ରହ୍ମରନ୍ଧ୍ର ହେଲା, ସେଇପଟେ ଆପଣଙ୍କ ପ୍ରାଣ ଯିବ। ବା ଆପଣ ଯଦି ଷଡ଼ଚକ୍ର ସାଧନା କରିବେ ତ ସେ ସହସ୍ରାରକୁ ଯଦି ଲକ୍ଷ୍ୟ କରିକି ଆପଣ ସାଧନାରେ ସିଦ୍ଧି ହେଲେ, ତାହେଲେ ପୁରା ଶୂନ୍ୟମଣ୍ଡଳକୁ ଆପଣ ଭେଟ, ଜ୍ୟୋତି ସ୍ୱରୂପରେ ଆପଣ ଠାକୁରଙ୍କୁ ଦେଖିପାରିବେ ବା ପ୍ରଭୁଙ୍କୁ ଅନୁଭବ କରିପାରିବେ, ଅନୁଭୂତିରେ ଆପଣ ଆଣିପାରିବେ। ଶୂନ୍ୟ ଶୂନ୍ୟ ଆକୃତିରେ ବିଜେ ବିନ୍ଦୁ ବ୍ରହ୍ମ, ସାର କଥା ବାଛି କହେ ଅଚ୍ୟୁତି ଅଧମ। ସେଠାରେ ମିଶାଇ ଯେ ପରତେ ହୁଅ ତୁହି, ସଂସାର ବାସନା ଆଉ ଲାଗିବ ଯେ ନାହିଁ। ସେଠି ଆପଣ ଯଦି ଲୟ ଲଗେଇ ରହିପାରିଲେ, ତାହେଲେ ସଂସାରର ଯେଉଁ ମୋହ ବାସନା ଏସବୁରୁ ତ ଆପଣ ଉପରକୁ ପଳେଇଥିବେ, ଆଉ କ'ଣ ଏସବୁ ମୋହ ବାସନା ଆମକୁ କିଛି, ଏଇ ଯେଉଁ ଷଡ଼ରିପୁ ଆପଣ କିଛି କରିପାରିବେ ନାହିଁ, ଯଦି ଆପଣ ସାଧନା କରିଥିବେ ଠିକ୍ ଗୁରୁଙ୍କ ଆଜ୍ଞାରେ ରହି। ଗୁରୁଙ୍କ ବିନା ସବୁ ଅସମ୍ଭବ ହେବ। ଶୋକ ମୋହ ଏ ଦେହକୁ ଘେରି ରହିଛନ୍ତି, ସର୍ବେ ଛାଡ଼ି ପଳାଇବେ କହିଲେ ଅଚ୍ୟୁତି। ଏଇନା କହୁଥିଲି, ଅଜାଣରେ ହେବେ ଯାଇ ହେଜ ଗୁରୁ ପାଦ, ହେତୁରେ ଜାଗିପାରିଲେ ହେବୁ କଳ୍ପ ବୁଧ।
ହେତୁ ରଖିକି ଆପଣ ଚାଲିବାକୁ ପଡ଼ିବ। ହରି ଗୁଣି ମିଶାଇବା ନୁହଁ ସହଜ, ହାଙ୍କଇ ଅଚ୍ୟୁତି ଆଗେ ବାନ୍ଧେ ମତ ଗଜ। କ୍ଷୋଭନରେ ଥିବୁ ବାବୁ ଖ୍ୟାତ ନ କରିବୁ। ମାନେ ଆପଣ ମାନେ ଗୋଟେ ଡେଙ୍ଗୁରା ବାଡ଼େଇବେନି ଯେ ଆପଣ ହେ ମୁଁ ଅମୁକ ସିଦ୍ଧି କରିଦେଇଛି, ହେ ମୁଁ ଇଏ କରିଦେଇଛି, ମୁଁ ଏଇଟା ଜାଣିଛି, ସେଇଟା ଜାଣିଛି, ମୁଁ ମାଳିକା ପଢ଼ି ପୁରା ଇଏ ରେଡ଼ି ହେଇଛି ପୁରା ଇଏ। ଆରେ ଭାଇ, 1,85,000 ଗ୍ରନ୍ଥ ତାଙ୍କର ଏ ଲେଖିଛନ୍ତି ଅଚ୍ୟୁତାନନ୍ଦ। ସେମିତି ଆହୁରି ପଞ୍ଚସଖା ପାଞ୍ଚ ଜଣ, ବଳରାମ ଦାସ, ଯଶୋବନ୍ତ ଦାସ, ଏମାନଙ୍କର ମିଶେଇ ଦେଲେ ପାଖାପାଖି 10 ଲକ୍ଷ କେତେ ହେବ ତାର ଠିକଣା ନାହିଁ। ତାଙ୍କର ପୁଣି ଯେଉଁମାନେ ରହିଲେ, ଯେଉଁ ଇଏ ଭକ୍ତ ପୁରା ଭକ୍ତ, ଯେମିତି ଅଚ୍ୟୁତାନନ୍ଦଙ୍କ ରାମଦାସ, ସେମିତି ଯଶୋବନ୍ତଙ୍କର ଜଣେ ଅଛନ୍ତି, ଅନନ୍ତଙ୍କର ସେମିତି ଅଛନ୍ତି। ତ ଏଇ ସବୁ ସେମାନେ ବି ବହୁତ କେଜିଆ କେଜିଆ ଲେଖିଛନ୍ତି। ତ ସେଗୁଡ଼ା ସବୁ କାହିଁ ଆମ ହସ୍ତଗତ ଏପର୍ଯ୍ୟନ୍ତ ହେଇପାରୁନି କି ଆମେ ଜାଣିପାରୁନେ। ଯାହା ଯେମିତି ବହିରୁ କେଉଁଠୁ ବହୁତ ଅତି କଷ୍ଟରେ କେଉଁଠୁ ଯାଇକି ବହି ଖୋଜିକି ଆଣିକି, କିଣିକି ଆଣିକି, କେଉଁଠି ପ୍ରିଣ୍ଟ ହେଇ ତାକୁ ଆଣି ପଢ଼ିଲା ବେଳକୁ ଆମର କାହିଁରେ କ'ଣ ହେଇଯାଉଛି। ତ ଏସବୁ ଜିନିଷ ଆପଣ ପଢ଼ିକି ବି ଆପଣ କିଛି କରିପାରିବେ ନାହିଁ। ତେଣୁକରି ଏସବୁ ବୃଥା ଆପଣ କ'ଣ କହିଲେ କି, ଏଇ ଯେଉଁ କ'ଣ ହାଲା କରିବା ଏସବୁ ବନ୍ଦ କରିବେ। କ୍ଷିତି ମଧ୍ୟ କାଲ ଜଡ଼ା ହେଇକି ରହିଥିବ, ସବୁ ଜାଣିଥିବ ତମେ, ଆପଣ ସବୁ ଜାଣନ୍ତୁ, କିନ୍ତୁ ଚୁପ୍ ହେଇକି ରହିଥିବେ। କାରଣ ଏଠି ଅନ୍ୟାୟ ପ୍ରବଳ ବା ଆପଣ ଜଣେ ଯଦି ନ୍ୟାୟମତ ବାହାରିବେ, ଆପଣ ତାଙ୍କ ଗୋଷ୍ଠୀରେ ଯିବେନି, ଆପଣ ସେ ଧକ୍କା ମାରିକି ବାହାର କରିବେ, ଆପଣଙ୍କ ସର୍ବଂଶ ନାଶ କରିବେ। ଏହା ହେଉଛି ଜିନିଷ। ସେଇଥିପାଇଁ ସେ କହିଛନ୍ତି, ଛାଡ଼ିବ ଗାରିମା ତୋର ହୋଇବୁ ନିର୍ମୂଳ, ଛାର ଅଚ୍ୟୁତି ଦାସର ଏହି ଭାବ ମୂଳ। ସେଇଥିପାଇଁ ସେ କହିଛନ୍ତି। ଇତି ଶ୍ରୀ ଅଚ୍ୟୁତାନନ୍ଦ ଦାସ ଅଚ୍ୟୁତାନନ୍ଦଙ୍କ ଚତୁର୍ଥ ବାଣୀ ସମ୍ପୂର୍ଣ୍ଣ। ହଉ, ଆଜି ପାଇଁ ଏତିକି, ପରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ବଂଶକା। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।